ପାକିସ୍ତାନର ନିଦ ହଜାଇବ ଭାରତର ନୂଆ ମିସାଇଲ। ରୁଷ ଦେଲା ସବୁଜ ସଂକେତ, ଭାରତ କରିବ ବଡ଼ ଆକ୍ରମଣ। ଭୟରେ ଥରିଲାଣି ପୁରା ପାକିସ୍ତାନ, ଏବେ କରିବେ କ'ଣ? S-400 ବଳରେ ଭାରତ ହୋଇଯିବ ସବୁଠାରୁ ଶକ୍ତିଶାଳୀ ଦେଶ। ପାକିସ୍ତାନ ପାଇଁ କାଳ ସାଜିବ ଭାରତ। ପାକିସ୍ତାନର ନିଦ ହଜାଇବାକୁ ଭାରତକୁ ମିଳିଗଲା ବଡ଼ ବ୍ରହ୍ମାସ୍ତ୍ର। ଆଉ ଭାରତକୁ ଡରାଇ ପାରିବେନି ଶତ୍ରୁ। ପାହାଡ଼, ପର୍ବତ, ଗଳିକନ୍ଦିରେ ବୁଲି ବୁଲି ଶତ୍ରୁକୁ କରିବ ଟାର୍ଗେଟ। ଆତଙ୍କବାଦୀଙ୍କ ଠାରୁ ଆରମ୍ଭ କରି ବିଦେଶୀ ଶତ୍ରୁ ପର୍ଯ୍ୟନ୍ତ ଏବେ ସମସ୍ତଙ୍କ ପାଇଁ ଭାରତ ସାଜିବ ଯମ। ଭାରତୀୟ ବାୟୁସେନାର ବଳ ବଢ଼ାଇବ ରୁଷୀୟ S-400 missile system. ଚଳିତ ସପ୍ତାହରେ ପହଞ୍ଚିବ ଚତୁର୍ଥ ସ୍କ୍ୱାଡ୍ରନ୍। ଭାରତର ଆକାଶମାର୍ଗର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ ସରକାର ପ୍ରସ୍ତୁତ। ରୁଷିଆ ନିର୍ମିତ ଅତ୍ୟାଧୁନିକ S-400 air defence missile ସିଷ୍ଟମର ଚତୁର୍ଥ ସ୍କ୍ୱାଡ୍ରନ୍ ଚଳିତ ସପ୍ତାହ ଶେଷ ସୁଦ୍ଧା ଭାରତରେ ପହଞ୍ଚିବାକୁ ଯାଉଛି। ଏହି ବିଶାଳ ସିଷ୍ଟମର ପରିବହନ ପାଇଁ ଏକ ଜଟିଳ ଲଜିଷ୍ଟିକାଲ ଯୋଜନା ପ୍ରସ୍ତୁତ କରାଯାଇଛି। ସମୁଦ୍ର ପଥରେ ଜାହାଜ ମାଧ୍ୟମରେ ଏବଂ ଆକାଶ ପଥରେ ଭାରୀ ମିଲିଟାରୀ ପରିବହନ ବିମାନ ଜରିଆରେ ଏହି ଅତ୍ୟାଧୁନିକ ମିସାଇଲ ୟୁନିଟ୍ଗୁଡ଼ିକ ଭାରତ ଅଣାଯାଇଛି। ଭାରତୀୟ ବାୟୁସେନାର ଅଧିକାରୀମାନେ ପୂର୍ବରୁ ଏହାର ଯାଞ୍ଚ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏଗୁଡ଼ିକୁ ସ୍ୱତନ୍ତ୍ର କଣ୍ଟେନରରେ ସ୍ଥାନାନ୍ତର କରାଯାଇଛି। 2018 ମସିହାରେ ରୁଷିଆ ସହିତ ହୋଇଥିବା 5.43 ବିଲିୟନ ଡଲାରର ଚୁକ୍ତି ଅନୁଯାୟୀ ଏହା ଚତୁର୍ଥ ୟୁନିଟ୍। ଏହି ସ୍କ୍ୱାଡ୍ରନକୁ ଭାରତର ପଶ୍ଚିମ ସୀମା ବା ରାଜସ୍ଥାନ ସେକ୍ଟରର ମୁତୟନ କରାଯିବାର ଯୋଜନା ରହିଛି। ଏହାଦ୍ୱାରା ଦୀର୍ଘ ଦୂରଗାମୀ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରୁ ପ୍ରତିହତ କରିବାରେ ଭାରତ ଅଧିକ ସକ୍ଷମ ହେବ। ପୂର୍ବରୁ ଭାରତୀୟ ବାୟୁସେନା ନିକଟରେ ତିନୋଟି S-400 squadron ରହିଛି, ଯାହାକୁ ସୁଦର୍ଶନ ଚକ୍ର ଭାବରେ ନିର୍ମିତ କରାଯାଇଛି। ଅପରେସନ ସିନ୍ଦୁର ସମୟରେ ଏହି ମିସାଇଲ ସିଷ୍ଟମ ଶତ୍ରୁପକ୍ଷର ବାୟୁ ଆକ୍ରମଣକୁ ସଫଳତା ସହ ପ୍ରତିହତ କରି ନିଜର କ୍ଷମତା ପ୍ରମାଣିତ କରିଥିଲା। ଏହି ଚୁକ୍ତିର ଶେଷ ତଥା ପଞ୍ଚମ ସ୍କ୍ୱାଡ୍ରନ୍ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ଭାରତରେ ପହଞ୍ଚିବ, ଯାହାକୁ ଉତ୍ତର ସୀମା ନିକଟରେ ମୁତୟନ କରାଯିବ। ଭାରତର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ପୂର୍ବରୁ ଅତିରିକ୍ତ ପାଞ୍ଚଟି S-400 system ପାଇଁ କ୍ରୟ ପାଇଁ ଅନୁମୋଦନ ଦେଇସାରିଛି। ଏହା ଭାରତର ଆକାଶମାର୍ଗର ସୁରକ୍ଷା ପାଇଁ ଏକ ମଲ୍ଟି ଲେୟାର୍ଡ ଆଇରନ୍ ଡୋମ୍ ବ୍ୟବସ୍ଥା ଗଢ଼ି ତୋଳିବାରେ ସହାୟକ ହେବ। S-400 ଟ୍ରାଇମ୍ଫ ହେଉଛି ଅଲମାଜ ଆନ୍ତେୟ ଦ୍ୱାରା ବିକଶିତ ଏକ ଦୀର୍ଘ ଦୂରଗାମୀ ଏୟାର ଡିଫେନ୍ସ ସିଷ୍ଟମ। ପ୍ରତି ସ୍କ୍ୱାଡ୍ରନରେ ପ୍ରାୟ 16ଟି ସ୍ୱତନ୍ତ୍ର ଯାନ ରହିଥାଏ, ଯେଉଁଥିରେ 600 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରୁଥିବା radar, command and control vehicle ଏବଂ ଆଠଟି ମୋବାଇଲ ଲଞ୍ଚର ୟୁନିଟ୍ ରହିଛି। ଏହି ସିଷ୍ଟମ 400 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଓ ମିସାଇଲକୁ ଧ୍ୱଂସ କରିବାରେ କ୍ଷମତା ରଖେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।